ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ନୁହଁ ତ, ଏବେ ତ 11:30 ହେଲାଣି। ଆଉ ବର୍ତ୍ତମାନ ମୁଁ ଗୋଟେ କାମରେ ବାହାରିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଖୁସି ଅଛି ଯେତିକି, ମନଟା ବି ଖରାପ ଅଛି, କାରଣ ଡିସୁକୁ ଛାଡ଼ିକି ଆସିଛି ଯେହେତୁ, ତ ବହୁତ ମନ ବି ଖରାପ ଅଛି, କାରଣ ଆଜି ପର୍ଯ୍ୟନ୍ତ ଛାଡ଼ିକି ଯାଇଛି, କିନ୍ତୁ ଟିକେ ଭଲ ଲାଗୁନି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଯେ। ଆଉ ବେଶୀ ମୁଁ କିଛି କହିବିନି। ମୁଁ ଏବେ ବାହାରିଛି, ପୁଅ ବି ଛାଡ଼ି ଦେଇଗଲା, ଆଉ ସେଇଠିକି ଗଲେ ମୁଁ ଚାଲି ଚାଲିକି ଆମେ ଯିବୁ। ପୁରା ବହୁତ ଖରା ବି ଆଜି, ଟିକେ ହାଲକା ହାଲକା ହେଉଛି, ଗରମ ଲାଗୁଛି। ମୁଁ ଏଇ ସିମ୍ପଲ୍ ଶାଢ଼ୀଟା ପିନ୍ଧିକି ଆସିଛି, କ'ଣ ପାଇଁ ନା ଯେହେତୁ ଅଣସୁଦିଆ, ମୁଁ ବି ଏତେ ପ୍ଲାନିଂ ନଥିଲା ନା ରହିବାର ଏତେ ଦିନ, ମୁଁ କିଛି ଶାଢ଼ୀ ଫାଢ଼ୀ ଶାଢ଼ୀ ବି ଆଣିନଥିଲି, ତ ସେଥିପାଇଁ। ଆଉ ବାକି ଚାଲନ୍ତୁ, ସିମ୍ପଲ୍ଟା ବି ସିମ୍ପଲ୍ଟା ହିଁ the best. ଚାଲନ୍ତୁ, ଏଇଟା ହେଉଛି ଆମ ଷ୍ଟ୍ରକ୍ଚର୍। ଚାଲନ୍ତୁ, ମୁଁ ପୁରା ଆଗନା ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ଆଶୀର୍ବାଦ। ସେପଟେ ଅଛି ଦିଦି ନମ୍ବର 1ର ପୋଷ୍ଟର, ତ ଆପଣମାନେ ଦେଖି ଜାଣିସାରିବେଣି ମୁଁ କୁଆଡ଼େ ଆସିଛି କ'ଣ ନାହିଁ। ତ ଚାଲନ୍ତୁ, ଫାଷ୍ଟ ଯିବା ହାରି, ତାପରେ ଯାଇକି ଚାଲନ୍ତୁ। ମଙ୍ଗ ଦିନ ଦିଅ। ଏବେ ଆମେ ୱେଟ୍ କରୁଛୁ। ଏବେ 30ରୁ 40 ଚାଲିଛି ସିରିଏଲ୍ ନମ୍ବର। ନାଇଁ, ମୁଁ 30ରୁ 40 ଚାଲିଛି ସିରିଏଲ୍ ନମ୍ବର। ଏଇଟା ହେଉଛି ମୋ କାର୍ଡ଼। ଚାଲନ୍ତୁ ଦେଖିବା କେତେ ସମୟ ୱେଟ୍ କରିବାକୁ ପଡ଼ିବ। ତ 4ଟା ହେଇଗଲାଣି।
କରନ୍ତି ଆପଣ?
ହଁ, ଏବେ ବି ଷ୍ଟାର୍ଟ କରୁଛି, କିନ୍ତୁ ସବୁ ସ୍ୱର କିଛି ସେମିତି କିଛି ହେଇନି। ଆଉ ତ ଫାଇନାଲି ଦେଖନ୍ତୁ, ମୁଁ କାହା ସାଙ୍ଗେ ଦେଖାହେଲି। ମୁଁ ବହୁତ ବହୁତ ଖୁସି। ମୁଁ ଅଡ଼ିସନରେ ସିଲେକ୍ଟ ହେଲେ ହଉ କେତେ ନ ହଉ କେତେ, ମୁଁ ଯାଏ ନାହିଁ, କିନ୍ତୁ ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ ଦେଖାହେଲି, ବହୁତ ଜ୍ୟାଦା ଖୁସି। ଆଉ ଇଏ ଆମର ଛାୟୁ, ଛାୟୁ ଧନ ଛାୟୁ କି ତ ଦେଖିପାରୁଥିବେ, ଇଏ ଓଡ଼ିଆ ବ୍ଲଗର ରଶ୍ମିତା ଯିଏ
ଆସେ ଶୋଇଛି ସେ।
ଶୋଇଛନ୍ତି।
ଶୋଇଛି ସେ ସକାଳ।
ଆଉ କିଏ ଆସିନାହାନ୍ତି?
ଭଉଣୀ ସହିତ।
ଏ ଯୋଉ ସୁନେଲି?
ହଁ।
କୋଉଠି ଆସିଛନ୍ତି?
ଟ୍ରେନରେ। ଆପଣ?
ନାଇଁ, ବାଇକ୍।
ଆଚ୍ଛା, କେତେ ଟାଇମ୍ ଲାଗେ ଆସିବା ପାଇଁ?
କହୁଥିଲି ଆସିବେ ବୋଲି, ଏଇଠିକି ଆସିବାର ମୋର ଥିଲା। ମୁଁ ସବୁ ଗଲେ ଘରେ ସେୟାର କରିବି, ଏବେ ଆଉ ସେୟାର କରି ହେବନି, ବହୁତ ପୁରା ଟେନସନ୍ରେ ଅଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଅଡ଼ିସନ୍ 30ରୁ 40 ଚାଲିଛି। ମୋର ଏବେ ପାଖାପାଖି ମାସେ 2 ଘଣ୍ଟା ହେଇଗଲାଣି, ମାନେ ଆସିବାକୁ 2 ଘଣ୍ଟା, ରହିବାର 2 ଘଣ୍ଟା ହେଇଗଲାଣି। ଆହୁରି କେତେ ସମୟ ଲାଗିବ ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ମୁଁ ହେଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ତମକୁ ଭୁଲିକି ଆଉ ଗୋଟେ ଦିଦି ବନେଇଦେଲେଣି।
ଦିଦି କହୁଛି ମୁଁ ଘର ଯାଇ ପଳେଇବି।
ଯିବା, ବ୍ରହ୍ମପୁର ଯିବା ନା ଭୁବନେଶ୍ୱର ଯିବା?
ରହୁଛି।
ହଁ, ଏଇଠି ଘରେ ଏଠି।
ସାଇ ସେପଟେ। ସମସ୍ତ।
ଏତେ ଗେଲୁ ଦିଦିଟା, ଗେଲୁ ଦିଦିଟା। ହଁ, କ'ଣ ଆପଣ ନାଁ କହିଲେ ତ?
ଚିନୁ ରିସୁ ବ୍ଲଗ।
ଚିନୁ ରିସୁ, ରିସୁ ବ୍ଲଗ।
ବ୍ଲଗ। ଦୁଷ୍ଟୁ ଦିଦି ଆମ ଦୁଷ୍ଟୁ ରାଣୀ। ବିଜରେ କୋଉଦିନ ତାଙ୍କୁ ବିଚାର କରନ୍ତିନି। ଓହୋ, ସାଇ ବାବା କେତେ ପାଟି କରୁଛନ୍ତି, ତାଙ୍କୁ ଦେଖିକି ପୁରା ଖୁସି ହେଇଗଲେ। ଆଉ ଦୁଷ୍ଟୁ ଯାଇପାରିବ ନେଇକି ନା ଛାଡ଼ିଦେବୁ ନେଇକି? ହଁ, ଧରି ଦଉଛନ୍ତି ତାଙ୍କ ଘରେ ଯେ।
ମାମା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ପ୍ରାୟ ମୁଁ ତ ଉଠି କେତେବେଳେ ଉଠି ପଡ଼ିଲାଣି, ପୁଅକୁ ଖୁଆ ପିଆ ବି ସରିଲାଣି।
ତ ପୁରା ମୁହଁ ଫୁଲିଯାଇଛି, ବହୁତ ଟାୟାର୍ଡ଼ ନା ପୁରା ଏମିତିଆ। ତ କାଲି ସବୁ ଟିକେ ଯାହା ପସିବୁଲ୍ ଥିଲା ସେୟାର କଲି, କାରଣ ଏତେ ପୁରା ଟାୟାର୍ଡ଼ ଥିଲି। ତାପରେ ପୁଣି ପୁଅ କଥା ଏତେ ମୋର ମନ ପଡ଼ିଲା। ପୁଅ ଅଲରେଡ଼ି ସେଫ୍ ଥିଲା ସେଇଠି, କାନ୍ଦା କାନ୍ଦି କିଛି ନାହିଁ, କାରଣ ମୋ ମାମା ଭଉଣୀ ଥିଲେ ନା, ତାକୁ ସବୁ କେୟାର ନେଉଥିଲେ, ଖାଇବା ପିଇବାଠୁ ଆରମ୍ଭ କରି ତାକୁ ବୁଲେଇବା ପର୍ଯ୍ୟନ୍ତ। ସେ ଟୋଟାଲ୍ ମୋତେ ମନେ ପକାଉନଥିଲା। ତ ମୁଁ ବି ଆସିକି 8:30, 10:30 ପହଞ୍ଚି ଯାଇଥିଲି। ତ ଏମିତି ସବୁ। ଆଉ ବାକି ରହିଲା ଅଡ଼ିସନ୍ କଥା। ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବି। ନିହାତି ଭାବରେ ମୁଁ ସିଲେକ୍ଟେଡ଼୍ ହେଇଛି, କାରଣ ସେ ଫର୍ମ ଉପରେ ମୋତେ କ'ଣ କହିଲେ ତ କହିଲେ ମାନେ କ'ଣ କରିବାକୁ ଭଲ ଲାଗେ। ମୁଁ ଏମିତି ମୁଁ ଯାହା ଥିଲା ମୁଁ ସେଇଟା କହିଲି। ତାପରେ ଏଇଠି ବହୁତ କିଛି କୋଶ୍ଚିନ୍ ପଚାରିଲେ, ମୁଁ ବି ତା'ର ବହୁତ ବଢ଼ିଆ ଆନ୍ସର୍ ଦେଲି। ଆଉ ଡ୍ୟାନ୍ସ କରିବା ପାଇଁ, ଛୋଟ ଡ୍ୟାନ୍ସ କରିବା ପାଇଁ କହିଲେ। ମୁଁ ତ ଡ୍ୟାନ୍ସ ଏତେ କରେନି, ବାସ୍ ଏମିତି କଲେଜ ଫଙ୍କସନ୍ ଟାଇମ୍ରେ କରିଥିଲି, ତ ଟିକେ ଝଲକ ଦେଖେଇଦେଲି। ତ ସେ ତାପରେ କହିଲେ କି ସେଥିରେ ଫର୍ମ ଉପରେ ଲେଖିଦେଲେ କି ସିଲେକ୍ଟେଡ଼, ତାପରେ ସିଲେକ୍ଟ, ତାପରେ କହିଲେ କି ହଉ, ଆପଣଙ୍କୁ ଫୋନ୍ ଯିବ। ଆଉ ତାପରେ ଆସିଲି, ସରିଲା ମୋର ଅଡ଼ିସନ୍। ବହୁତ ଫାଇନାଲ୍ ବହୁତ ଖୁସି ହେଲି। ତ ସୁଟିଂ କଥା ମୁଁ ଜାଣିନି, ସେ କହିବେ। ତ ଏବେ ବି ଯାହା ପର୍ଯ୍ୟନ୍ତ ଅଛି, ମୁଁ ବହୁତ ଖୁସି ଅଛି, ମୁଁ ସିଲେକ୍ଟ ହେଲି, କାରଣ ଏତେ ଯାଇଥିବାର ପରିଶ୍ରମଟା ପାଇଲି। ଆଉ ତ ଚାଲନ୍ତୁ, ଆଉ ବାକି ଦିଦି ନମ୍ବର ୱାନ୍ ବିଷୟରେ ନାହିଁ, ଛାଡ଼ି ଯାଇଛି। ଆଉ ଟିକେ ଟିକେ ଅଛି 99।
କାଲି ତ 99 ଥିଲା।
ମୁଁ ଛାଡ଼ି ଯାଇଛି ଟିକେ। ତାପରେ ଯାହା ବି ସବୁ ମାନେ ଯାହାକୁ ବି ଦିଦି ନମ୍ବର ୱାନ୍ ବିଷୟରେ କିଛି ଜାଣିବାର ଅଛି, ତ ନିହାତି ମୋତେ କମେଣ୍ଟ କରନ୍ତୁ। ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି ଯିବେ, କ'ଣ କରିବେ, ତ କେଉଁ ଆଡ୍ରେସଟା କେମିତି କ'ଣ ସବୁ। ଏବେ ତ ଆଗରୁ ତ ମୁଁ ଏଥର ସେୟାର କରିଥିଲି ନା, ମୁଁ ଯାଇପାରୁନଥିଲି। ଦୁଇଥର ମୁଁ ଦେଇଥିଲି, ତ ଦୁଇଥର ଭିତରେ ମୋର ଅଲଗା ଆଡ୍ରେସ୍ ଥିଲା, ଏବେ ଆଡ୍ରେସ୍ ଚେଞ୍ଜ ହେଇଯାଇଛି। ତ ସେଇଟା ପୁରା ପାଖ ବି, ଆପଣମାନେ ଯେବେ ଯିବେ ପୁରା ଆରାମସେ ଯାଇପାରିବେ। ତ ନିହାତି ଭାବରେ ଯଦି ମୁଁ କହିବେ, ମୁଁ ତା ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି, ତ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଦିଦି ନମ୍ବର ୱାନ୍ର। ତ ଚାଲନ୍ତୁ, ଆଜିର ବି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ କାଲିର ଭିଡ଼ିଓଟା। ତ ମୋର ଆ ପୂର୍ବରୁ, ଏଇ ଭିଡ଼ିଓର ପୂର୍ବରୁ ମୋ ଚାରି ପାଞ୍ଚଟା ଭିଡ଼ିଓ ଅଛି, ଯେଉଁଟାକି ମୁଁ ପରେ ଅପଲୋଡ଼ କରିବି। ଫାଷ୍ଟ ଏଇ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଏଡ଼ିଟିଂ କିଛି କରିନି। ତ ମୁଁ ଘରକୁ ଆସିଛି ଯେତେବେଳେ ପୁରା ଚାଲିଛି ମୋର ଶୋଇବା, ପିଇବା, ଖାଇବା, ବୁଲିବା। ତ ସେଥିପାଇଁ ଆଉ ସବୁ ମୁଁ ଆସ୍ତେ ଆସ୍ତେ ଅପଲୋଡ଼ କରିନେବି, ଯେଉଁଟାକି ପୂର୍ବରୁ ସବୁ ଭିଡ଼ିଓ ଅଛି। ଏବେ ଆ ପୂର୍ବରୁ ପେଣ୍ଡିଂ ଅଛି ଚାରି ପାଞ୍ଚଟା ଭିଡ଼ିଓ। ତ ଭାବିଲି ଏଇଟା ଫାଷ୍ଟ ମୁଁ ପଠେଇଦେବି। ତାପରେ ଯଦି ଡିଟେଲ୍ସ ଆପଣଙ୍କୁ ଦରକାର, ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଦିଦି ନମ୍ବର ୱାନ୍ ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜି ଆଉ କିଛି ଭିଡ଼ିଓଟା ବନେଇ ହେବନି, କାରଣ ବହୁତ ଟାୟାର୍ଡ଼। ପରଦିନ ମୁଁ ବ୍ଲଡ଼ ଡୋନେଟ୍ କଲି, ପୁରା ଏତେ ୱିକ୍ ଥିଲି। ତ କାଲି ପୁଣି ଦିନ ଯାକ ମୋର ଉପାସ, ଖାଲି ମୁଁ ଜୁସ୍ ପିଇଥିଲି, କ'ଣ ପାଇଁ ନା ମୋର ବୁଧେଇ ସୁଧେଇ ଓଷା ଥିଲା। ତ ସେଥିପାଇଁ ପୁଣି ଆଜି ଜନ୍ମାଷ୍ଟମୀ ଯେହେତୁ, ଆଜି ପୁଣି ଫୁଲ୍ ଉପାସ। ତ ଭାବନ୍ତୁ ମୋର ଅବସ୍ଥା ଆଜିଟା କ'ଣ ହେବ। ତ ଚାଲନ୍ତୁ, ରଖିଦେଉଛି ଭିଡ଼ିଓଟା ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଭିଡ଼ିଓଟା ଅଲରେଡ଼ି ଏଣ୍ଡ କରିଦେଇଥିଲି, କିନ୍ତୁ ଏଣ୍ଡ ମୋମେଣ୍ଟରେ ମୁଁ ଫୋନ୍ ଗୋଟେ କଥା ମନେ ପଡ଼ିଗଲା। ତ ମୁଁ ଏବେ ଗାଧେଇ ପାଧେଇ ପୁରା ଆସିଲି ଆଜି, ମୁଣ୍ଡ ସଫା କରିଦେଇଛି ଆଜି ଟିକେ। କାଲି ଯାଇଥିଲି ନା, ପୁରା ଧୂଳି, ପୁରା ମୁଣ୍ଡ ଖରାପ ହେଇଯାଇଥିଲା ଚୁଟି। ତ ମୋର ସେୟାର କରିବାର ଥିଲା କି ମୁଁ କାଲି ବହୁତ ଖୁସି ଥିଲି, କ'ଣ ପାଇଁ ନା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି କି ଓଡ଼ିଆ ବ୍ଲଗର ରଶ୍ମିତା, ଯିଏକି ବହୁତ ଭଲ ୟୁଟ୍ୟୁବର ଜଣେ, ତାଙ୍କର ମୁଁ ସବୁ ଫଲୋ କରେ ଭିଡ଼ିଓକୁ, ମୋତେ ବହୁତ ଭଲ ଲାଗେ। ତ କିଏ ବି ଜାଣିଥାଇ ପାରନ୍ତି ତାଙ୍କ ଭିଡ଼ିଓ। ତ ତାଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ସେ ବି ଅଡ଼ିସନ୍ ଦେବା ପାଇଁ ଆସିଥିଲେ। ଆଗରୁ ତାଙ୍କର ଥରେ ଅଡ଼ିସନ୍ ଥିଲା, କିନ୍ତୁ ସେ ଆସିପାରିନଥିଲେ। ମୁଁ ବି ତାଙ୍କ ଥରେ କମେଣ୍ଟ କରିଥିଲି। ତ ଏବେ ସେ ଆସିଥିଲେ, ତାଙ୍କର ଯେଉଁଠି ଥିଲା ମୋର ବି ସେଇଠି ଆସିଥିଲା। ତ ତାଙ୍କ ଫାଇନାଲ୍ ତାଙ୍କ ସାଙ୍ଗେ ଦେଖା ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ କଥା ହେଇକି। ତ ସେଇ କଥା ଜଣେଇବାର ଥିଲା। ସେ ଭଲ ଗୋଟେ ବଡ଼ ୟୁଟ୍ୟୁବର ଜଣେ, ଆଉ ସେ ବି ସକ୍ସେସ୍ ହେଇଗଲେଣି, ଆଗକୁ ବି ଚାଲିଛନ୍ତି ସକ୍ସେସ୍ ପଥରେ। ତ ମୋତେ ବି ଆପଣମାନେ ଟିକେ ହେଲ୍ପ କରନ୍ତୁ, ମୁଁ ବି ଟିକେ ସକ୍ସେସ୍ ହେଇଯିବି। ତ ଚାଲନ୍ତୁ, ଏଇ କଥା ଜଣେଇବାର ଥିଲା କି ଜାଣିଥାଇ ପାରନ୍ତି, ନ ଜାଣିଥାଇ ପାରନ୍ତି, ସେ ବ୍ରହ୍ମପୁରର ଓଡ଼ିଆ ବ୍ଲଗର ରଶ୍ମିତା, ଯିଏକି ବହୁତ ଫେମସ୍। ତ ଚାଲନ୍ତୁ, ଏଇ କଥା କହିବାର ଥିଲା। ତ ଭିଡ଼ିଓଟା ଏବେ ରଖିଦେଉଛି। ଟାଟା, ବାଇ ବାଇ।